କୌଶଳ ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଲକି ଡ୍ରର ପ୍ରଥମ ହେଲା 1021। ସବୁ ବର୍ଷ ହବ। ଆପଣ ସମସ୍ତେ ଆସିବେ, ଆହୁରି ସଂଖ୍ୟାରେ ଆସିବେ। ସବୁ ସପ୍ତାହରେ ସାଇକେଲ ଚଲେଇବେ, ପକ୍କା ଶପଥ କରିବେ। ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ଦେଶକୁ ଅନୁରୋଧ କରିଛନ୍ତି, ଯଦି ଆମେ ସମସ୍ତେ ଶନିବାର ରବିବାର ମୋଟରସାଇକେଲ, କାର ଛାଡ଼ି ଆମର ଆବଶ୍ୟକତା ଅନୁଯାୟୀ ସାଙ୍ଗ ଘରକୁ ଯିବା, ବୁଲିବା ପାଇଁ ଯିବା, କାରଣ ଶନିବାର ରବିବାର ତ ଅଫିସ ହୁଏନି। ସେ ସମୟରେ ଯଦି ଆମେ ସାଇକେଲରେ ଯିବା, ଦିଟା ଜିନିଷ ଲାଭ ହବ। ଏକ, ଆମ ସ୍ୱାସ୍ଥ୍ୟ ଠିକ ରହିବ। ମୁଁ ଏ ଭିତରେ ଦିଲ୍ଲୀର ସାଇକ୍ଲୋଥନକୁ ଯାଇଛି, ଇନ୍ଦୋରର ସାଇକ୍ଲୋଥନକୁ ଯାଇଛି, ଢିମସା ସାହେବ ଚଣ୍ଡିଗଡ଼ରେ ସାଇକ୍ଲୋଥନ କରିଥିଲେ, ପଟିଆଲାରେ କରିଥିଲେ, ପୁଣେରେ ହେଇଥିଲା, ଦେଶର ବିଭିନ୍ନ ଅଞ୍ଚଳରେ ହେଇଥିଲା। ବନ୍ଧୁଗଣ, ଏତେ କମ ସମୟରେ ମୁଁ ଏଇଟା ମୋ ନିଜ ସହର ହଉଛି ବୋଲି କହୁନାହିଁ, କିନ୍ତୁ ଭୁବନେଶ୍ୱର ଆଜି ଦେଶରେ ଏକ ନମ୍ବର ହେଇଛି। ଯେତିକି ଦିନର ବହୁତ ବହୁତ ଅଭିନନ୍ଦନ। ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଆମେ ପ୍ରଧାନମନ୍ତ୍ରୀଙ୍କ କଥା ଅନୁସାରେ ସାଇକେଲ ଚଲେଇବା। 8 ଲକ୍ଷ କୋଟି ଟଙ୍କା ଆମକୁ ଖର୍ଚ୍ଚ କରିବା ପାଇଁ ପଡୁଛି ତେଲ ବାହାରୁ ଆଣିବା ପାଇଁ। ଯଦି ଆମେ ସପ୍ତାହକୁ ଗୋଟିଏ ଦିନ ସାଇକେଲ ଚଲେଇବା, ଭାରତ ବର୍ଷରେ ଗୋଟେ ଜନ ଆନ୍ଦୋଳନ ରୂପ ନେଉଛି, 8,000 କୋଟି ଟଙ୍କା ବଞ୍ଚିଯିବ। 8 ଲକ୍ଷ କୋଟି ଟଙ୍କାର ଖର୍ଚ୍ଚରୁ ଯଦି 1% ବି ଆମେ ବଞ୍ଚେଇ ପାରିଲେ ସାଇକେଲ ଚଲେଇକି, 8,000 କୋଟି ଟଙ୍କା। ଭାରତ ବର୍ଷର ଗରିବ ଲୋକ ଘରେ ଉଜ୍ଜଳ ପହଞ୍ଚିବ, ଉଜ୍ଜଳା ପହଞ୍ଚିବ, ସ୍ୱାସ୍ଥ୍ୟ ସେବା ପହଞ୍ଚିବ, ଶିକ୍ଷା ପହଞ୍ଚିବ, ବିଶୁଦ୍ଧ ପିଇବା ପାଣି ପହଞ୍ଚିବ। ଆମେ ଏତିକି କରିପାରିବାନି? ସପ୍ତାହକୁ 2, 5, 10 କିଲୋମିଟର ସାଇକେଲ ଚଲେଇ ପାରିବାନି? ହଁ ନା ନାଇଁ କହିଲେ? ସାଇକେଲ ଚଲେଇ ପାରିବା? ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଭୁବନେଶ୍ୱର ତାର ସ୍ପିରିଟ ଦେଖେଇଛି। ବହୁତ ବହୁତ ଧନ୍ୟବାଦ ଭୁବନେଶ୍ୱର।